ଜନ୍ମରୁ ସେ ଅନ୍ଧ, ଦୁନିଆ ଦେଖିନାହାନ୍ତି,କିନ୍ତୁ ଅଛି ଏଭଳି ପ୍ରତିଭା। ଏହି ଚିତ୍ରରେ ଦେଖୁଥିବା ଏହି ମଣିଷ ଜଣକ ହେଲେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଜାମଗାଁର ରଜିତ ପଶାୟତ। ବୟସ ପାଖାପାଖି 35 ଛୁଇଁବାକୁ ବସିଲାଣି। ସାହା ଭରସା କହିଲେ ହାତରେ ଧରିଥିବା ଏହି ବଙ୍କୁଲି ବାଡ଼ି, କାହିଁକିନା ସେ ଜନ୍ମରୁ ଅନ୍ଧ। ଭଗବାନ ଆଖିରେ କିରଣ ଦେଇନାହାନ୍ତି ସତ, କିନ୍ତୁ ଭରି ଦେଇଛନ୍ତି ଏକ ଏଭଳି ପ୍ରତିଭା। ଗୀତ ଗାଇବା ସହ ନିଜେ ବାଦ୍ୟ ପରିବେଷଣ କରନ୍ତି। ନିଜ ଗୀତ ବାଦ୍ୟ ତାହେଲେ ତାଙ୍କର ଦର୍ଶକମାନଙ୍କର ମନ ଜିଣନ୍ତି। ସେ ନିତି ସଞ୍ଜ ହେଲେ ଜାମଗାଁର ମହିମା ଆଶ୍ରମରେ ପହଞ୍ଚି ଗୀତ ବାଦ୍ୟ କରିଥାନ୍ତି। ତାଙ୍କ ଗୁଣୁଗୁଣୁ ଗୀତ ଗାଁର ସମସ୍ତଙ୍କୁ ବିମୋହିତ କରିଥାଏ। ରଜିତଙ୍କୁ ଭଗବାନ ଆଖି ଦେଇନାହାନ୍ତି ସତ, କିନ୍ତୁ ସମସ୍ତ ପାଖରେ ନିଜର ପରିଚୟ ସୃଷ୍ଟି କରିଛନ୍ତି। ସେ ଗାଁ ଯାତ୍ରାରେ ନିଜେ ମୃଦଙ୍ଗ ଧରି ବାଜନ କରି ସମସ୍ତଙ୍କୁ ମନମୁଗ୍ଧ କରିଥାନ୍ତି। ସତରେ ରଜିତ ଜୀବନକୁ ଥରେ ଭାବିବାକୁ ହେଲେ ଭଗବାନ ତାକୁ ଦୃଷ୍ଟିଶକ୍ତି ଦେଇନାହାନ୍ତି ସତ, କିନ୍ତୁ ଏ ସୁନ୍ଦର ଦୁନିଆକୁ ଦେଖି ପାରୁନାହାନ୍ତି, କିନ୍ତୁ ଅନୁଭବ କରି ଏ ଜୀବନ କଟାଉଛନ୍ତି। ଆଗକୁ ଯଦି ରଜିତଙ୍କୁ ସୁବିଧା ସୁଯୋଗ ମିଳନ୍ତା, ତେବେ ରଞ୍ଜିତ ଖୁସିରେ ଜୀବନ କରିପାରନ୍ତେ।
ପରମ ବ୍ରହ୍ମ ସ୍ୱାମୀ ପାଦେ ସର୍ବେ ଖଟିଛନ୍ତି ସେହି ପାଦେ, ଆହେ ସେହି ପାଦେ। ଚିତ୍ତ ମୋର ରହୁ ଅପ୍ରମାଦେ। ସେ ପାଦର ମହିମା ଯେ ଦେବେ ଅଗୋଚର, ସେ ପାଦର ମହିମା ଯେ ଦେବେ ଅଗୋଚର, ବର୍ଣ୍ଣି ନ ପାରିଲେ ସରସ୍ୱତୀ ନିରାକାର ମୋହ ଛାର, ଆହେ ମୋହ ଛାର ରେ। କାହୁଁ କରି ପାରିବି ଗୋଚର ରେ। ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ, ବ୍ରହ୍ମା ବିଷ୍ଣୁ ଶିବ ଯେ ଅଟନ୍ତି ତିନି ଭାଇ। ନିଗମ ପଥକୁ ଭ୍ରମି ନ ପାରିଲେ କେହି ବଣା ହେଲେ, ଆହେ ବଣା ହେଲେ। ମାୟା ମୋହେ ପଡ଼ି ଭ୍ରମୁଥିଲେ ଯେ।
ଝାରସୁଗୁଡ଼ାରୁ ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।